ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିନି ଗୌଡ଼ ନାମୀ ଜଣେ ମହିଳା ଗ୍ରାମର ସାଗରବନ୍ଧ ତୁଠରେ ଲୁଗା ସଫା କରୁଥିବା ସମୟରେ ଟାଣି ନେଇଥିଲା କୁମ୍ଭୀର। ଘଟଣାରେ ମହିଳା ଜଣକ କୁମ୍ଭୀର ଆକ୍ରମଣର ଶିକାର ହେବା ସହ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନିନି ଗ୍ରାମର ସାଗର ପୋଖରୀ ତୁଠରେ ବସି ଲୁଗା ସଫା କରୁଥିବା ବେଳେ ଏକ କୁମ୍ଭୀର ହଠାତ୍ ତାଙ୍କ ବାମ ହାତକୁ କାମୁଡ଼ି ପାଣି ମଧ୍ୟକୁ ଟାଣି ନେଇଥିଲା। ନିନି ପାଟି କରିବାରୁ ଆଖପାଖରେ ଥିବା ଗ୍ରାମବାସୀ ସେଠାରେ ପହଞ୍ଚି ପୋଖରୀ ପାଣି ମଧ୍ୟରୁ ନିନିକୁ କୌଶଳ କ୍ରମେ ଉଦ୍ଧାର କରିଥିଲେ। ନିନିଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଦିଗପହଣ୍ଡି ବନ ବିଭାଗ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ, ବନପାଳ ସୋମନାଥ ମଲ୍ଲିକ, ବନରକ୍ଷୀ ବିରଞ୍ଚ କୁମାର ବିଶି, ନୀନାମଣି ନାୟକ ଏବଂ ସୁରଭି ପାଣିଗ୍ରାହୀ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମହିଳାଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲେ।
ଗାଧୋଇବା ପାଇଁ ଯାଇଥିଲି। ଗାଧୋଇଲା ବେଳେ ଲୁଗା ଗୋଟେ ନେଇଥିଲି ଧୋଇବା ପାଇଁ। ସେ ଲୁଗା ଗାଧେଇଲି, ଲୁଗାଟାକୁ ଧୋଇଲା ବେଳେ କୁମ୍ଭୀର ମୋ ହାତକୁ ଏମିତି ଲୁଗାଟା ଧୋଉଛି, ହାତକୁ ଡେଇଁକିରି ଝିକିଦେଲା। ଝିକିଦେଲା ଯେତେବେଳେ ମୋତେ ପାଣି ଭିତରକୁ ନେଇଗଲା। ମୁଁ ପ୍ରାଣ କାକୁତିରେ ଲୋକକୁ ଡାକିଲି, ଲୋକ ଆସି ମୋତେ ଉଦ୍ଧାର କଲେ।
ପ୍ରାଥମିକ ଚିକିତ୍ସା ପରେ ଆବଶ୍ୟକ ପାଇଁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ସମ୍ପର୍କରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଅବଗତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ କୁମ୍ଭୀର ଆକ୍ରମଣ ଘଟଣା ପ୍ରଥମ ବୋଲି ଜଣାପଡ଼ିଛି। Bureau report, Rio news.